ମାନେ ଠିକ୍ ପଢ଼ିଛନ୍ତି, ପଇଡ଼ ପାଣି ଆପଣଙ୍କ ଓଜନ କମେଇବାରେ ବହୁତ ସାହାଯ୍ୟ କରିବ। ପଇଡ଼ ଖାଲି ଆମ ଦେଶରେ ନୁହେଁ, ପୁରା ପୃଥିବୀରେ ଜୀବନଦାନ ଫଳ ମାନାଯାଏ। କାରଣ ଆପଣଙ୍କ ପାଖରେ ଯଦି କିଛି ଖାଇବାକୁ ନାହିଁ, ଖାଲି ପଇଡ଼ ବି ଅଛି, ଏହାକୁ ଖାଇକି ଆପଣ ଆପଣଙ୍କ ପୋଷକ ତତ୍ତ୍ୱକୁ ମଧ୍ୟ ପାଇପାରିବେ। ଆଉ ଏହାର ପାଣି ହାଇଡ୍ରେସନ୍ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ପଇଡ଼ ପାଣି ଖାଲି ଏତିକି ନୁହେଁ, ଆପଣଙ୍କ ୱେଟ୍ ଲସ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ପଇଡ଼ ପାଣିର ଏହି ଖାସ୍ ଗୁଣ ଥାଏ କି କ୍ୟାଲୋରିଜ୍ କମ୍ ଥାଏ, ନ୍ୟାଚୁରାଲ ଏନ୍ଜାଇମ୍, ମିନେରାଲ ବହୁତ ପରିମାଣରେ ଥାଏ, ଯାହାକି ଆପଣଙ୍କ ହେଲ୍ଥ ପାଇଁ ବହୁତ ଲାଭଦାୟକ ହୋଇଥାଏ ଆଉ ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ସାହାଯ୍ୟକାରୀ ହୋଇଥାଏ। ତ ଆପଣ ନିଶ୍ଚିତ ଭାବୁଥିବେ, ପଇଡ଼ ପାଣି ପିଇ କେମିତି ୱେଟ୍ ଲସ୍ କରାଯିବ? ତ ଏହାର ଉତ୍ତର ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମିଳିଯିବ। ପଇଡ଼ ପାଣିରେ ୱେଟ୍ ଲସ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଫ୍ରୁଟ୍ ଜୁସ୍ ବଦଳରେ ପଇଡ଼ ପାଣି ପିଅନ୍ତୁ। ଏହି କଥା ଆପଣଙ୍କୁ କହିବାର କାରଣ, ଫ୍ରୁଟ୍ ଜୁସ୍ ଅପେକ୍ଷା ପଇଡ଼ ପାଣିରେ ଅଧିକ ମିନେରାଲ ଥାଏ ଆଉ ସୁଗାର ମଧ୍ୟ ନଥାଏ। ଏହାଦ୍ୱାରା ଆପଣଙ୍କୁ କମ୍ କ୍ୟାଲୋରିଜ୍ ମଧ୍ୟ ମିଳିବ। ଏହାଦ୍ୱାରା ଆପଣଙ୍କୁ ୱେଟ୍ ଲସ୍ କରିବାରେ ବହୁତ ସୁବିଧା ହୋଇଥାଏ। ଏହାଦ୍ୱାରା ମଧ୍ୟ ବଡ଼ିର ମେଟାବୋଲିକ୍ ରେଟ୍ ମଧ୍ୟ ବଢ଼ିଯାଇଥାଏ ଆଉ ୱେଟ୍ ଲସ୍ କମ୍ ହୋଇଯାଇଥାଏ, ଫ୍ୟାଟ୍ ରେଡ୍ୟୁସ୍ ମଧ୍ୟ ହୋଇଯାଇଥାଏ। ତ ୱେଟ୍ ଲସ୍ ପାଇଁ ପଇଡ଼ ପାଣି କେତେବେଳେ ପିଇବା ଦରକାର? ଆପଣ ଯେତେବେଳେ ବି ପଇଡ଼ ପାଣି ପିଉଛନ୍ତି, ଆପଣଙ୍କୁ ବହୁତ ଲାଭ ହିଁ ମିଳିବ। କିନ୍ତୁ ଭଲ ରେଜଲ୍ଟ ପାଇବା ପାଇଁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ହିଁ ପଇଡ଼ ପାଣି ପିଇବା ନିହାତି ଦରକାର। ଏହାଦ୍ୱାରା ଆପଣଙ୍କ ବଡ଼ିର ମେଟାବୋଲିକ୍ ରେଟ୍ ହାଇ ହୋଇଯାଇଥାଏ, ପାଣିର ମାତ୍ରା କମ୍ ହୋଇନଥାଏ ଆଉ ୱେଟ୍ ଲସ୍ ପାଇଁ ବହୁତ ସାହାଯ୍ୟକାରୀ ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ରାତିରେ ମଧ୍ୟ ପଇଡ଼ ପାଣି ପିଇବେ, ଏହାଦ୍ୱାରା ଆପଣଙ୍କୁ ସେମ୍ ବେନିଫିଟ୍ ହିଁ ମିଳିବ। ସନ୍ଧ୍ୟା ସମୟରେ ବି ଯଦି ଭୋକ ଲାଗୁଥାଏ, କିଛି ଖାଇବା ପାଇଁ ମନ ହେଉଥାଏ, ତ ଖାଇବା ଜାଗାରେ ଆପଣ ପଇଡ଼ ପାଣି ମଧ୍ୟ ପିଇପାରିବେ। ଏହାଦ୍ୱାରା ଆପଣଙ୍କୁ କ୍ୟାଲୋରିଜ୍ କମ୍ ମିଳିବ, କିନ୍ତୁ ଆପଣଙ୍କ ପେଟ ଭର୍ତ୍ତି ଭର୍ତ୍ତି ଲାଗିବ ଆଉ ଆପଣଙ୍କ ହେଲ୍ଥ ମଧ୍ୟ ଭଲ ରହିବ। ଏହିପରି ପଇଡ଼ ପାଣି ଆପଣଙ୍କୁ ୱେଟ୍ ଲସ୍ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଧ୍ୟାନ ରଖିବେ, ଦ୍ୱିପହର ଟାଇମରେ ଯଦି ପଇଡ଼ ପାଣି ପିଉଛନ୍ତି, ଆଉ ରାତିରେ ପିଅନ୍ତୁ ନାହିଁ। ପଇଡ଼ ପାଣି ପିଇ ୱେଟ୍ ଲସ୍ କରିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କୁ କିଛି କଥା ଧ୍ୟାନ ରଖିବାକୁ ମଧ୍ୟ ହେବ। ପ୍ରଥମ କଥା, ଫ୍ରେଶ୍ ପଇଡ଼ ପାଣି ପିଅନ୍ତୁ। ସବୁଦିନ ଆଖପାଖ ଦୋକାନରୁ କିଣିକି ହିଁ ପଇଡ଼ ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ସବୁବେଳେ ଟ୍ରାଏ କରନ୍ତୁ କଞ୍ଚା ପଇଡ଼ ପାଣି ପିଇବା ପାଇଁ, ନଡ଼ିଆ ପାଣି ନୁହେଁ। ଏହାଦ୍ୱାରା ଶରୀରକୁ ଅଧିକରୁ ଅଧିକ ଲାଭ ମିଳିବ। ଆଉ ଧ୍ୟାନ ରଖିବେ, ପଇଡ଼ ପାଣିରେ କିଛି ବି ମିଠା ଜିନିଷ ବା ଅନ୍ୟ କୌଣସି ଜିନିଷ ମିଶାଇ ପିଇବେ ନାହିଁ। ଖାଲି ପଇଡ଼ ପାଣି ହିଁ ଡାଇରେକ୍ଟ ପିଇବେ। ଏହାଦ୍ୱାରା ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ ଯଦି ଏହିପରି ପଇଡ଼ ପାଣି ପିଇବେ, ଆପଣଙ୍କୁ ବହୁତ ଭଲ ଲାଭ ମିଳିବ ଆଉ ଆପଣଙ୍କ ୱେଟ୍ ଲସ୍ କରିବାରେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ବି ମିଳିବ ଆଉ ହେଲ୍ଥ ବି ଭଲ ରହିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। Thank you.